ନବୀନ ପଟ୍ଟନାୟକ ସେ ଧରଣର ନେତା ବି ନୁହନ୍ତି। ଆପଣ ତାଙ୍କୁ ମୂଳରୁ ଯଦି ଦେଖିଥିବେ, ସିଏ ସବୁବେଳେ ଅନ୍ୟର କାନ୍ଧରେ ଲାଉ ହେଇକି ଚାଲିବା ଲୋକ।
ଏଇ ଯେଉଁ ବିଗିନିଂଟି ଆମେ ଦେଖିଛେ ଏଇ ଚାପ୍ଟରର, ଯେ ଅନେକ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମନସ୍କ ହେଉଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, 2026ରେ ନବୀନ ବାବୁଙ୍କ ନିଷ୍ପତ୍ତି ଉପରେ ଅନେକ କିଛି ନିର୍ଭର କରୁଛି।
ଦେଖନ୍ତୁ, ନବୀନ ପଟ୍ଟନାୟକ ବିଜେଡି ଦଳର ନେତା, କିନ୍ତୁ ଆପଣ ଯଦି ଭାବୁଥାନ୍ତି ଯେ ନବୀନ ପଟ୍ଟନାୟକ 2026ରେ ଏମିତି କିଛି ବହୁତ କିଛି ଗୋଟେ ବିରାଟ କାମ କରିଦେବେ, ଯେଉଁଥିରେ ତାଙ୍କ ଦଳ ଆହୁରି ଶକ୍ତିଶାଳୀ ହେଇ ଉଠିବ, ବିରୋଧୀ ଦଳରେ ବସିଲେ ମଧ୍ୟ ସରକାରଙ୍କୁ ମାପ ଦେଲା ଭଳିଆ କାର୍ଯ୍ୟ କରିବ, ମୁଁ କାହିଁ ଭାବୁନି ଏମିତି କିଛି କରିପାରିବ। କାହିଁକିନା ନବୀନ ପଟ୍ଟନାୟକ ସେ ଧରଣର ନେତା ବି ନୁହନ୍ତି। ଆପଣ ତାଙ୍କୁ ମୂଳରୁ ଯଦି ଦେଖିଥିବେ, ସିଏ ସବୁବେଳେ ଅନ୍ୟର କାନ୍ଧରେ ଲାଉ ହେଇକି ଚାଲିବା ଲୋକ। ସିଏ ନେତା ନୁହନ୍ତି। ତାଙ୍କୁ ଆଣିକିରି ଓଡ଼ିଶା ଉପରେ ଲଦି ଦିଆଯାଇଥିଲା। ଅନେକ ସମୟରେ ତାଙ୍କ ବାବଦରେ ଅନେକ କିମ୍ଭୂତ କିମ୍ବାକାର ସବୁ କଥା କୁହାଯାଏ, କିନ୍ତୁ ପ୍ରକୃତରେ ସିଏ କ'ଣ ଆସିଥିଲେ? ସିଏ କେବେ ରାଜନୀତିକି ଆସୁଥିଲେ? ପ୍ରଥମ କଥା, ବିଜୁ ପଟ୍ଟନାୟକ ତାଙ୍କ ପରିବାରର କାହାରିକି ରାଜନୀତିରେ ପୁରେଇ ଦେଉନଥିଲେ। ଏକ, ସେ ଚାଲିଗଲା ପରେ ତାଙ୍କ ପରିବାରରୁ ସ୍ୱତଃପ୍ରବୃତ୍ତ ଭାବରେ କିଏ ରାଜନୀତିରେ ଯୋଗଦେବେ ବୋଲିକିରି ଆଗ୍ରହ ପ୍ରକାଶ କରିଥିଲା, ତା ମଧ୍ୟ ନୁହେଁ। କିଛି ଲୋକ ଓଡ଼ିଶାରୁ ଯେଉଁମାନେ ହଠାତ୍ ଆବିଷ୍କାର କଲେ ନିଜକୁ ଯେ ସେମାନେ ଅନାଥ ହୋଇପଡ଼ିଛନ୍ତି, କାହିଁକିନା ବିଜୁ ପଟ୍ଟନାୟକ ଚାଲିଗଲା ପରେ ସେମାନେ
ଆପଣଙ୍କୁ ଲାଗୁଛି କି ଯେ ନୂଆ ନେତୃତ୍ୱ ବିଜୁ ଜନତା ଦଳ ଖୋଜିପାରେ?
ମୁଁ ସେଇଠିକି ଆସୁଛି। ସେମାନେ ଯାଇକିରି ନବୀନ ପଟ୍ଟନାୟକକୁ ଅନୁରୋଧ କରିକିରି କୌଣସି ପ୍ରକାର ବୁଝାସୁଝା କରି ତାଙ୍କୁ ଏଠିକି ଆଣିଲେ। ଆଣିଲା ପରେ ଯାହା କ୍ଷମତା ତାଙ୍କୁ ଦେଲେ, ସେଥିରେ ସେମାନେ ବି ମଲେ, ଅନ୍ୟକୁ ବି ମାରିଲେ। ଏହା ତ କଥା ହେଇଛି। ତ ନବୀନ ପଟ୍ଟନାୟକ କିଛି କରିବେନି। ଦ୍ୱିତୀୟ କଥା ହେଉଛି, ସେ ଯୋଉ ନୂଆ କ୍ଷମତା କଥା ଆପଣ କହୁଛନ୍ତି, ଆଉ କିଏ ଆସିବେ କ୍ଷମତାରେ, ନବୀନ ପଟ୍ଟନାୟକ ସବୁବେଳେ ସେଇ ସନ୍ଧାନରେ ଥାଆନ୍ତି, କିଏ ଜଣେ ଆସିଲେ ଯାହାଙ୍କ ଜରିଆରେ ସେ ଶାସନ କରିବେ ବା ରାଜନୀତି କରିବେ। ପ୍ରଥମେ ପ୍ୟାରୀ ମହାପାତ୍ର, ଭିକେ ପାଣ୍ଡିଆନ। ଏବେ ଯୋଉ ଚର୍ଚ୍ଚା ହେଉଛି, ଭିକେ ପାଣ୍ଡିଆନଙ୍କ ପତ୍ନୀଙ୍କ କଥା ଚର୍ଚ୍ଚା ହେଉଛି। କାହିଁକି ଚର୍ଚ୍ଚା ହେଉଛି? କାହିଁକିନା ସିଏ ଯଦି କୌଣସି ପ୍ରକାର ଦଳ ଭିତରକୁ ଆସନ୍ତି, ତାହେଲେ ଦେଖିବେ ଧୀରେ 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 ନବୀନ ପଟ୍ଟନାୟକ ତାଙ୍କ ଉପରେ ସବୁ ଦାୟିତ୍ୱ ଦେବେ, ସିଏ ଦଳକୁ ଚଳେଇବେ, ଯୋଉଟା ଅନ୍ୟମାନଙ୍କୁ ଭୟଭୀତ କରୁଛି। ମୁଁ ସେଇଥିଲାଗି କହିଲି ଯେ 2026 ମସିହାରେ ବହୁତ କିଛି ଗୋଟେ ମିରାକଲ ହେଇଯିବ ତା ନୁହେଁ, ଏଇଆ ହେଇପାରେ ମାସେ 2 ମାସ ପରେ ହୁଏତ ସେ ଆସିପାରନ୍ତି, ଯେହେତୁ ଏତେ ଜୋର ଚର୍ଚ୍ଚା ହେଉଛି। ଆସିଲା ପରେ ଦଳରେ ଆଉ କିଛି ଭୂକମ୍ପନ ସୃଷ୍ଟି ହେବ। କିଛି ଲୋକ ଛାଡ଼ିକି ଚାଲି ଯାଇପାରନ୍ତି, କିଛି ଲୋକ ଆଇସୋଲେଟେଡ ହେଇ ରହିଯାଇପାରନ୍ତି, ଆଉ କିଛି ଲୋକ ସେମାନଙ୍କର ଭବିଷ୍ୟତ ଦେଖିବେ ଯେ ଆଙ୍କରି ସାହାରାରେ ଆମେ ଯଦି ରହିଯିବୁ, ଆଙ୍କୁ ପ୍ରଶଂସା କରି ଆମେ ରହିଯିବୁ, ତାହେଲେ ଆମର ମଧ୍ୟ ଭବିଷ୍ୟତ।
ତିନୋଟି ରାଜନୈତିକ ଦଳ ଭିତରୁ ସବୁଠାରୁ ଆହ୍ୱାନର ବର୍ଷ ବା 2026ର ଆହ୍ୱାନ ବର୍ଷ କାହା ପାଇଁ ହେବ? ବିଜୁ ଜନତା ଦଳ ପାଇଁ ହେବ ନା ଭାରତୀୟ ଜନତା ପାର୍ଟି ପାଇଁ ହେବ ନା କଂଗ୍ରେସ ପାଇଁ?
ଭାରତୀୟ ଜନତା ପାର୍ଟି ପାଇଁ ହେବନି। ସେମାନେ ତ ସରକାରରେ ଅଛନ୍ତି, ଆରାମସେ ଅଛନ୍ତି, ତାଙ୍କ ବିଷୟରେ କେହି କଥା ହଉନାହାନ୍ତି, ସିଏ ବି କାହା ବିଷୟରେ କିଛି କଥା ହଉନାହାନ୍ତି।
ଓକେ, ପ୍ରସନ୍ନ ଗାନ୍ଧୀ।
ବିଜୁ ଜନତା ଦଳ ବାବଦରେ ଯାହା କିଛି ଆଲୋଚନା ସମସ୍ତଙ୍କର ହବ।
ନିଶ୍ଚିତ ଭାବରେ ଦୁଇଟି ଦଳ ପାଇଁ ହବ, ଶାସକ ଦଳ ପାଇଁ ମଧ୍ୟ ହବ। ଏଇଥିପାଇଁ କାରଣ କହୁଛି, ଡେଲିଭର କରିବାକୁ ଲୋକଙ୍କର ଏକ୍ସପେକ୍ଟେସନ ବହୁତ ଥିଲା ସରକାର ଉପରେ।
ଡେଲିଭର କରିବାକୁ ପଡ଼ିବ।
ଦେଢ଼ ବର୍ଷ ହେଇଗଲା, ଯୋଉ 16 ମାସ ହେଇଗଲା, ସେପରି କିଛି ଡେଲିଭରରେ ସେଭଳି କିଛି ଗୋଟେ ଚମକ ଦେଖିବାକୁ ମିଳୁନି, ସରକାରରେ କୌଣସି ଚମକ ଦେଖିବାକୁ ମିଳୁନି। ତେଣୁ ଲୋକଙ୍କର ଯୋଉ ଏକ୍ସପେକ୍ଟେସନ ଥିଲା ଗୋଟେ ସରକାର ଉପରେ ବିତୃଷ୍ଟ ହେଇକି, ବିତୃଷ୍ଟ ଲୋକ ତାକୁ ରିଜେକ୍ଟ କଲେ, ଗୋଟେ ଦଳକୁ, ଗୋଟେ ସରକାରକୁ ରିଜେକ୍ଟ କଲେ, 24 ବର୍ଷ ଧରି ଶାସନ କ୍ଷମତାରେ ଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଅନେକ ଜାଗାରେ ସରକାର ଝୁଣ୍ଟୁଛନ୍ତି, ମାନେ କାମ ଯେତିକି କରୁଛନ୍ତି ଚାଲିବା ଅପେକ୍ଷା ଝୁଣ୍ଟୁଛନ୍ତି ଅଧିକା। ସେ ଆମେ ଯାହା ଦେଖୁଛେ, ସରକାର ଚାଲୁଛନ୍ତି କମ୍, ଝୁଣ୍ଟୁଛନ୍ତି ବେଶୀ। ତେଣୁ ଏଇ ବ୍ୟବସ୍ଥାରେ ଅବସ୍ଥାରେ ଗୋଟେ ପରିବର୍ତ୍ତନ ଆସିବା ଦରକାର।
କଂଗ୍ରେସ ପାଇଁ ସ୍ଥିତି କ'ଣ? ନଥିଙ୍ଗ ଟୁ ଲୁଜ୍, କିଛି ହରାଇବାର ନାହିଁ କଂଗ୍ରେସର ବହୁତ କିଛି।
ଦେଖନ୍ତୁ, କଂଗ୍ରେସର ସେମିତି କିଛି ଗୋଟେ ବଡ଼ ଗେନ୍ କରିବାର ନାହିଁ, କିନ୍ତୁ କଂଗ୍ରେସ ଯାହା ଗେନ୍ କରିଥାନ୍ତା, କଂଗ୍ରେସର ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଯେ କଂଗ୍ରେସ ତାର ଇନଫାଇଟିଂଟା ହେଉଛି ତାର ପ୍ରୋବ୍ଲେମ। ଯିଏ ଯେତେବେଳେ ସଭାପତି ଆସନ୍ତି, ତାଙ୍କୁ ପୁରା ଫୁଲମାଳ ଦେଇକି ସ୍ୱାଗତ କରାଯାଏ, ପୁଣି 6 ମାସ ଗଲେ ତାଙ୍କ ବିରୁଦ୍ଧରେ ଆରମ୍ଭ ହେଇଯାଏ। ଏବେ ଭକ୍ତ ଦାସଙ୍କର ସେଇ ସମସ୍ୟା ହେଇଛି। ଭକ୍ତ ଦାସଙ୍କ ବିରୁଦ୍ଧରେ ଗଡ଼େ ଲୋକ ମେଳିବା ବାନ୍ଧିବା ଆରମ୍ଭ କଲେଣି ଏବଂ
ସେ ମେଳି ତ 2025ରେ ସବୁଠାରୁ ଅଧିକ ଦେଖିବାକୁ ମିଳିଲା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଜୁ ଜନତା ଦଳରେ।
କିନ୍ତୁ ସେ ମେଳି ହେଇକି ବି ମଧ୍ୟ ସେମାନେ ନବୀନ ପଟ୍ଟନାୟକଙ୍କର କିଛି କରିପାରିବେନି। କଥା ହେଉଛି, ବର୍ତ୍ତମାନ ବିଜେଡି ଯେଉଁ ସମସ୍ୟା ଦେଇ ଗତି କରୁଛି, ସେଥିରେ ଦେଖନ୍ତୁ, ବିଜେଡିରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଥିଲା। ବର୍ତ୍ତମାନ ଏମିତି ସ୍ଥିତି ହେଲା ଯେ ନେତାମାନେ ଖୋଲାଖୋଲି ଭାବରେ କହିବା ଆରମ୍ଭ କରିଦେଲେଣି। ଯେଉଁମାନେ ପୁରା ମଙ୍ଗୁଆଳ ଦଳର ଥିଲେ ଗୋଟେ ସମୟରେ, ସେମାନଙ୍କ ବିରୁଦ୍ଧରେ ଖୋଲାଖୋଲି କହିବାକୁ ଆରମ୍ଭ କଲେଣି। ଏବଂ ବଦ୍ରି ପାତ୍ର ଭଳିଆ ଲୋକ ଯେଉଁ କଥା କହିଛନ୍ତି ଯେ ତାଙ୍କୁ ପୁଲିସ ଲଗେଇ ତାଙ୍କ ବିରୁଦ୍ଧରେ କେସ୍ କରାଯାଇଥିଲା, ତାଙ୍କୁ ହଇରାଣ କରାଯାଇଥିଲା। ଯଦି ଶାସକ ଦଳ, ଯଦି ସେମାନେ ଶାସନ ବ୍ୟବସ୍ଥାରେ ବିଜେଡି ଥିଲା, ଯଦି ଶାସକ ଦଳ ଲୋକଙ୍କୁ ସାବାଡ଼ କରିବା ପାଇଁ ସରକାରୀ କଳ ଏଇ ପ୍ରକାର କଳକୌଶଳ କରୁଥାଏ।
26ଟି ମୋଟାମୋଟି ଭାବରେ ସନ୍ଦୀପ ମିଶ୍ର, ବିଜୁ ଜନତା ଦଳ ପାଇଁ ସବୁଠାରୁ ଆହ୍ୱାନ ବେଶୀ ସୃଷ୍ଟି କରିବ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ବେଶୀ ଆହ୍ୱାନ। ଯଦି ସେ ସମସ୍ୟାଟିକୁ ସମାଧାନ କରୁନାହାନ୍ତି, ନେତୃତ୍ୱ ଆଉ କାହାକୁ ନ ଦେଉଛନ୍ତି, ତାହେଲେ ଦଳରେ ଆହୁରି କିଛି ବଡ଼ ପ୍ରତିକ୍ରିୟା ମଧ୍ୟ ଆସିବ ଯଦି ସେ ନେତୃତ୍ୱ ଆଉ କାହାକୁ ବି ଦେଉଛନ୍ତି।
ନିହାତି ମୁଁ ଭାବୁଛି 2026 ବିଜୁ ଜନତା ଦଳ ପାଇଁ ସବୁଠୁ ଆହ୍ୱାନମୟ ହେବ, କାରଣ ଯଦି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇକି କାହାକୁ ଆଣୁଛନ୍ତି, ଉତ୍ତରାଧିକାରୀ ଭାବରେ ପ୍ରୋଜେକ୍ଟ କରୁଛନ୍ତି, ତାର ଗୋଟେ ବହୁତ ବଡ଼ ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବ, ଓଡ଼ିଶା ରାଜନୀତି ଉପରେ ପଡ଼ିବ। ଯଦି ସିଏ କିଛି ନିଷ୍ପତ୍ତି ନେଉନାହାନ୍ତି, ତାହେଲେ ବି ସେ ବିଜୁ ଜନତା ଦଳ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ତାର ଅଲରେଡ଼ି ଆପଣ କିଛି କିଛି ଟ୍ରେଲର ଆପଣ ଦେଖିବା ଆରମ୍ଭ କଲେଣି, ହୁଏତ ପୁରା ସିନେମା 2024ରେ ଆପଣ ଦେଖିବାକୁ ପାଇବେ। ସେଥିପାଇଁ ବିଜୁ ଜନତା ଦଳ ନେତୃତ୍ୱ ଉପରେ ନିର୍ଭର କରୁଛି, ଖାସ କରି ନବୀନ ପଟ୍ଟନାୟକଙ୍କ ଉପରେ। ସିଏ ଯେହେତୁ ଗୋଟେ ଆଞ୍ଚଳିକ ଦଳ, 24 ବର୍ଷ କ୍ଷମତାରେ ଥିଲେ, ଓଡ଼ିଶାର ସବୁଠୁ ଶକ୍ତିଶାଳୀ ଦଳ ଆଜିକା ଡେଟ୍ରେ ବି ବିଜୁ ଜନତା ଦଳ। ଯଦି ଆପଣ ତୃଣମୂଳ ସ୍ତର ଶକ୍ତି ଦେଖିବେ, ପରସେଣ୍ଟେଜ ଅଫ୍ ଭୋଟ ଦେଖିବେ, ସେ ଲାଗି ତାଙ୍କ ଉପରେ ହିଁ ଅଧିକ ନିର୍ଭର କରିବ ସିଏ କେମିତି ନିଷ୍ପତ୍ତି ନେଉଛନ୍ତି।
Percentage of vote ବି ଦେଖିବା।
ଯେଉଁ ନିଷ୍ପତ୍ତି ନେଉଛନ୍ତି, ନିଷ୍ପତ୍ତି ନ ନେବାଟା, କାହାକୁ ପ୍ରୋଜେକ୍ଟ ନ କରିବାଟା ବି ଗୋଟେ ନିଷ୍ପତ୍ତି।
ନାଇଁ, ଗୋଟେ ଜିନିଷ ଆଡ୍ କରିବାକୁ ଚାହୁଁଛି।
ସେଇ
ଆଜ୍ଞା।
ଗୋଟେ ଜିନିଷ ଆଡ୍ କରିବା, ଏବେ ନବୀନ ବାବୁ ଗୋଟେ କଥା କ୍ଲିୟର କରିଦେଇଛନ୍ତି। ସେ ଗୋଟେ କଥା କ୍ଲିୟର କରିଦେଇଛନ୍ତି। ଆପଣ ଦେଖିବେ, 24 ନିର୍ବାଚନ ସମୟରେ ଯେତେବେଳେ ପାଣ୍ଡିଆନଙ୍କ କଥା ବେଶୀ ଚର୍ଚ୍ଚା ହେଲା, ସିଧାସଳଖ ଗଣମାଧ୍ୟମକୁ ଆସି ନବୀନ ବାବୁ କହିଲେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। ଏବଂ ଆ ପୂର୍ବରୁ ଯେତେବେଳେ ଏ କଥା ବାରମ୍ବାର ଉତ୍ତରାଧିକାରୀ କଥା ଆଲୋଚନା ହେଉଥିଲା, ସେତେବେଳେ ମଧ୍ୟ ନବୀନ ବାବୁ କହିଛନ୍ତି, ବାରମ୍ବାର ମଧ୍ୟ କହିଛନ୍ତି, ସେ ତାଙ୍କ ପରିବାରରୁ କେହି ରାଜନୀତିକୁ ଆସିବେନି ବା ତାଙ୍କର ଉତ୍ତରାଧିକାରୀ ହେବେନି।
ନବୀନ ପଟ୍ଟନାୟକ ସମୟ ନେଉଛନ୍ତି କି ଏବଂ 2000
ତେଣୁ ଏଇ ଯୋଉ ଦୁଇଟି କଥା ସେ ବଜାରକୁ ଛାଡ଼ି ସାରିଛନ୍ତି, ତାଙ୍କ ପାଖେ ତୃତୀୟ ବିକଳ୍ପଟି କ'ଣ ଅଛି, ସେଇଟା ହେଉଛି ସବୁଠୁ ବର୍ତ୍ତମାନ ତାକୁ ଦେଖିବା କଥା। ଏ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ହେବେ ନାହିଁ, ତାଙ୍କ ପରିବାରରୁ କେହି ଆସିବେ ନାହିଁ ରାଜନୀତିକୁ, ତୃତୀୟ ବିକଳ୍ପଟି କ'ଣ ଅଛି? କାରଣ ବିଜେଡି ଶୁଣନ୍ତୁ ଭବାନୀ ବାବୁ ଏଇଠି, କାରଣ ବିଜେଡି ଯେଉଁମାନେ ଗଢ଼ିଥିଲେ ସେମାନଙ୍କ ଭିତରୁ ଅଧିକାଂଶ ବର୍ତ୍ତମାନ ତାଙ୍କୁ ବାହାର ଦର୍ଜା ଦେଖାଇ ଦିଆଗଲା।
ତୃତୀୟ ବିକଳ୍ପଟି 2000 ହଁ।
ବିଜେଡିର ପ୍ରତିଷ୍ଠାତା ସଭ୍ୟ ବର୍ତ୍ତମାନ ଦିନରେ କେହି ନାହାନ୍ତି। 24 ବର୍ଷ ଭିତରେ ନବୀନ ବାବୁ ସମସ୍ତଙ୍କୁ ବିଦା କରିଦେଲେ। ତେଣୁ ଏଇ ଯୋଉ କ୍ରାଇସିସ୍ ହେଇଛି, ତାର କାରଣ ହେଉଛି ସେଇଟା ଯେ ବିଶ୍ୱସ୍ତ ଲୋକମାନଙ୍କୁ ସେ ସମସ୍ତଙ୍କୁ ହଟେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ଏଇ ବିଜେଡି ଯୋଉ କ୍ରାଇସିସ୍ ଦେଇ ଗତି କରୁଛି, ଇମ୍ପୋର୍ଟେଡ ଲିଡର ଯେଉଁମାନେ ନୂଆ ଆସିଛନ୍ତି ଓଭରକମ୍ କରାଯିବ, ଓଭରକମ୍ କରିବେ।
ଏବେ ସେଇ କ୍ରାଇସିସଟାକୁ କେମିତି ନିଜେ ନବୀନ ପଟ୍ଟନାୟକ ସମାଧାନ କରିବେ, ତାଙ୍କ ଉପରେ ନିର୍ଭର କରୁଛି। କାରଣ ଯେଉଁ କଥାଟା ଆପଣ ଯଦି ଦେଖିବେ, ଗତ 30-40 ବର୍ଷର ଓଡ଼ିଶା ରାଜନୀତି ଦେଖିବେ, କଂଗ୍ରେସର ସବୁଠୁ ଅଧିକ କ୍ଷତି କିଏ କରିଛି? କଂଗ୍ରେସ ଲୋକମାନେ ହିଁ କରିଛନ୍ତି।
ବିଜେଡି କରିଛି, ଇଏ କରିଛି, ଇଏ ବି କରିଛି।
ବିଜୁ ଜନତା ଦଳ 2024 ନିର୍ବାଚନ କାହା ପାଇଁ ହାରିଲା? ସେ ନିଜ ପାଇଁ ହାରିଲେ। ବିଜେଡି ପାଇଁ ଗୋଟେ ନେଗେଟିଭ ଭୋଟ ହେଲା। ବିଜେଡିର ଯେଉଁ ରଣନୀତି ରହିଲା, ଯେଉଁ ଭଳିଆ ସେମାନେ ସବୁ ଘଟଣା ଘଟିଲା, ସେଥିପାଇଁ ତାର ଫାଇଦାଟା ଭାରତୀୟ ଜନତା ପାର୍ଟି ପାଇଲା। ଭାରତୀୟ ଜନତା ପାର୍ଟି ପାଇଁ ବି 26ରେ ଗୋଟେ ଚ୍ୟାଲେଞ୍ଜ ରହିବ। ସିଏ ନିଜ ଦଳ ଭିତରେ ଯେଉଁ ତାଙ୍କର ଅସନ୍ତୋଷ ସୃଷ୍ଟି ହେଲାଣି ଯେଉଁ 18 ମାସ ଶାସନ ଭିତରେ, ସିଏ ସେଇଟାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି? କାରଣ ଭାରତୀୟ ଜନତା ପାର୍ଟିରେ ପ୍ରଥମ ଥର ହୁଏତ ଦେଖିବାକୁ ମିଳୁଛି ଯେଉଁଥିରେ ତାଙ୍କ ଦଳ ଭିତରେ ବି ଅନେକ ଗୋଷ୍ଠୀ ହେଇକି ତାଙ୍କ ଭିତରେ ବି ଗୋଟେ ପାୱାର ଟସଲ ଚାଲିଛି, ଯେଉଁଥିପାଇଁ ଅନେକ ନିଷ୍ପତ୍ତି ଯେଉଁଟା ନେବା କଥା ସରକାର ନେଇପାରୁନାହାନ୍ତି। ଯଦି ସେଇଭଳିଆ ଟସଲ ଚାଲିଲା, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟିର ଉପରେ ବି ଗୋଟେ କୁପ୍ରଭାବ ପଡ଼ିପାରେ।